କହିବା କଥା କି ଫାଇନ୍ ଆମାଉଣ୍ଟ ରହିବା କଥା। ଏମିତି ନୁହେଁ କି ପଲ୍ୟୁସନ୍ ସାର୍ଟିଫିକେଟ୍ ନ କଲେ ତେଲ ମିଳୁନି, ସେଇଟା ବି ମୋତେ ଲାଗୁନି କିଛି ଠିକ୍ ଅଛି। ବଟ୍ ଗୋଟେ ଫାଇନ୍ ରହିଲେ ଭଲ, ଲୋକ ଫାଇନ୍ ଦେଇକି ସେ ଜିନିଷ କରିଦେବେ। କିନ୍ତୁ ସେଇଟା ନ କଲେ ତେଲ ମିଳିବନି, ମୋତେ କାହିଁ ଲାଗୁନି ସେଇଟା କିଛି ମାନେ ଠିକ୍ ଜିନିଷ। ବେଟର୍ ହେବ ଫାଇନ୍ ଜିନିଷଟା ବେଟର୍, ଆଉ ଫାଇନ୍ ଆମାଉଣ୍ଟଟା ଟିକେ କମ୍ ହେଲେ ଭଲ ହେବ।
ଆମେ ଅଫିସ୍ ଛାଡ଼ିକି ଆସିକି ଏଠି ଲାଇନ୍ ଲଗେଇଛୁ। ଯଦି ଆମେ ଫାଇନ୍ ଦେବା ପାଇଁ ରେଡ଼ି ଅଛୁ, ଆମେ ଦେଇନୁ, ଏବେ ଦେବୁ, ଆମେ ଶାସ୍ତି ନେବୁ, ସବୁ କରିବୁ, ଫାଇନ୍ ଦେବୁ, ଯାହା ପରେ ଯାହା ଫାଇନ୍ ପଡ଼ିବ ପଡ଼ିବ। କିନ୍ତୁ ତା ପାଇଁ ଦୁଇ ଚାରିଟା ନ କଲେ, ଏକ୍ସଟ୍ରା କାଉଣ୍ଟର ନ କଲେ, ଗୋଟିଏ ଜାଗାରେ ସମସ୍ତେ ରୁଣ୍ଡ ହେଲେ କେମିତି ହେବ?
ଆପଣ 1000 2000 ଟଙ୍କା ଫାଇନ୍ କଲେ ବି ଟିକେ ଚଳିବ। 10,000 ଟଙ୍କା ଫାଇନ୍ଟା ଫାଷ୍ଟ ହେଉଛି ଅଧିକ ହେଉଛି, ଆଉ ଲୋକଙ୍କୁ ଟିକେ ଟାଇମ୍ ଦରକାର କି।
ଦିଲ୍ଲୀର ସ୍ଥିତିକୁ ଆଖି ଆଗରେ ରଖି କିଭଳି ଭୁବନେଶ୍ୱର ଏବଂ ରାଜଧାନୀରେ ଏଭଳି ପ୍ରଦୂଷଣ ମୁକ୍ତ ହେବ ଏବଂ ପୁରା ସମଗ୍ର ରାଜ୍ୟରେ କିଭଳି ପ୍ରଦୂଷଣ ମୁକ୍ତ ହେବ, ତା ପାଇଁ ପରିବହନ ବିଭାଗ ପକ୍ଷରୁ ମନ୍ତ୍ରୀ ନୂଆ ନିୟମ ଆଣିଛନ୍ତି, ଯାହାକୁ ଆସନ୍ତା 2026 ଜାନୁଆରୀ 1ରୁ ଲାଗୁ କରାଯିବ। ତେଣୁ କରିକି ପ୍ରଥମ କଥା ହେଉଛି ଯେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଇଏ ସରକାରଙ୍କ ପକ୍ଷରୁ ଯେତେବେଳେ ନୂଆ ନିୟମ କରାଯାଇଛି ଏବଂ ୟାକୁ ପାଳନ କରିବା ପାଇଁ ଲମ୍ବା ଲାଇନ୍ରେ ଗୋଠି ପଲ୍ୟୁସନ୍ ଟେଷ୍ଟ ପାଇଁ ଗାଡ଼ି ରହୁଛି, ସେଠି ମଧ୍ୟ ଲମ୍ବା ଲାଇନ୍ ଭିଡ଼ ରହିଛି। ଏବଂ ଅନ୍ୟପଟେ ଯେତେବେଳେ ଫାଇନ୍ ଲାଗୁଛି ଯେଉଁ ଚାଳକମାନଙ୍କର, ସେ ଫାଇନ୍ ମଧ୍ୟ କ୍ଲିୟର କରିବା ପାଇଁ ଲୋକେ ଲମ୍ବା ଲାଇନ୍ରେ ଅଛନ୍ତି। କାହିଁକି ନା ଯେଉଁ ଯାଏଁ ଯେଉଁମାନଙ୍କ ପକ୍ଷରୁ, ଆରଟିଓ ପକ୍ଷରୁ ଯେଉଁ ଫାଇନ୍ ଗୁଡ଼ିକ ଲାଗିଥିବ, କିଏ ହେଲମେଟ୍ ପିନ୍ଧି ନାହାନ୍ତି, କାହାର ନମ୍ବର ପ୍ଲେଟ୍ ନାହିଁ, ଅନେକ ଯେଉଁ ସମସ୍ୟା ରହିଥିଲା, ଯେତେବେଳେ ନିୟମ ରହିଥିଲା, ଯେଉଁ ନିୟମ ଯଦି କ୍ଲିୟର ନ ହେଇଛି, ଅର୍ଥାତ୍ ଯଦି ସେ ଟଙ୍କାକୁ ପଇଠ ନ କରନ୍ତି, ତେବେ ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯିବ ନାହିଁ। ଏବଂ ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଖରେ ନଥିବ, କେଉଁଠି ନା କେଉଁଠି ସେମାନେ ପେଟ୍ରୋଲ ପମ୍ପରୁ ଫେରିବାକୁ ପଡ଼ିବ। ତେଣୁ ଏଭଳି କ୍ଷେତ୍ରରେ ଲମ୍ବା ଲାଇନ୍ ଭିଡ଼ ଲାଗିଛି। ଆପଣ ସିଧାସଳଖ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର, ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ନୂଆ ନିୟମ ଆସୁଛି, ଆସନ୍ତା 1ରୁ ଲାଗୁ କରାଯିବ ଯେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ତେଲ ମିଳିବ ନାହିଁ।
ଆଜ୍ଞା, ଏସବୁ ନିୟମ ଆକ୍ଚୁଆଲି 1 ତାରିଖରୁ ନ ଲାଗୁ କରି ଲୋକମାନଙ୍କୁ ଗୋଟେ ମାସର ସମୟ ନିହାତି ଦରକାର। ଗୋଟେ ମାସର ସମୟ ନହେଲେ ଏସବୁ ମାନେ କିଏ କୌଣସି କାହାର ପର୍ସନାଲ୍ କାମ ଥିବ, କ'ଣ ଥିବ, ଏସବୁ ସବୁ କାମ ଛାଡ଼ିକି ଏସବୁ କାମରେ। ତାପରେ ଆପଣ ଦେଖୁଛନ୍ତି ଗୋଟେ କାଉଣ୍ଟରରେ ନେଉଛନ୍ତି, ଦୁଇଟା ତିନିଟା କାଉଣ୍ଟର କରିବା କଥା। ଯଦି ସବୁ ପ୍ରକାର ସୁବିଧା କରୁଛ, ତାହେଲେ ସବୁ ପ୍ରକାର ସୁବିଧାକୁ ନେଇ କର। ଏଇ ଗୋଟେ କାଉଣ୍ଟରରେ ଦେଖନ୍ତୁ କେତେ ଲାଇନ୍। ଏହା ହେଉଛି କଥା, ଆଉ କ'ଣ ଆଉ କରାଯିବ? ଆଉ ଫାଇନ୍ ତ ଦେବାକୁ ପଡ଼ିବ, ନଦେଲେ ଆମେ ତ ତେଲ ନ ପକେଇଲେ ଗାଡ଼ି ଚଲେଇ ପାରିବୁନି, ଆଉ କ'ଣ କରାଯିବ? ଆଉ ତେଲ ପକାଇବା ପାଇଁ ହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ହେଲେ ଆମର ଫାଇନ୍, ଆଉ ଫାଇନ୍ ତ କ୍ଲିଅର୍ ନ କଲେ ତ ଦେଉନାହାନ୍ତି, ଆଉ କ'ଣ କରିବା?
ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ଯାଉଛନ୍ତି କରିବା ପାଇଁ, ଆପଣଙ୍କର ହେଇପାରୁନାହିଁ, ଯେଉଁ ଯାଏଁ ଆପଣଙ୍କର ଫାଇନ୍ ଲାଗିଛି, ସେ ଫାଇନ୍କୁ କ୍ଲିୟର କରିବାକୁ ପଡ଼ିବ।
ସେ ମନା କରୁଛନ୍ତି, କହୁଛନ୍ତି ଫାଇନ୍ଟା ଡିପୋଜିଟ୍ କରି ଆସନ୍ତୁ, କ୍ଲିୟରାନ୍ସ ହେଲେ ନାଇଁ ଆମେ ଦେବୁ, ନହେଲେ ଦେବୁନି। ହଁ, ତରବରିଆ ନିୟମ ତ ମୁଁ ତ କହୁଛି, ମାସେ ମିନିମମ୍ଟା ମାସେ ସମୟ ନିହାତି ଦରକାର।
ସାରେ, ଓଡ଼ିଶା ଭଳିଆ ଗୋଟେ 4 କୋଟିର ପପୁଲେସନ୍ ଜାଗାରେ ଯଦି ଏମିତି ଆପଣଙ୍କୁ ଡେଡ଼୍ ଲାଇନ୍ ଦେଇଦେବେ, କେମିତି ଅବସ୍ଥା ହେବ ଆଜ୍ଞା? ଆମେ ଅଫିସ୍ ଛାଡ଼ିକି ଆସିକି ଏଠି ଲାଇନ୍ ଲଗେଇଛୁ। ଯଦି ଆମେ ଫାଇନ୍ ଦେବା ପାଇଁ ରେଡ଼ି ଅଛୁ, ଆମେ ଦେଇନୁ, ଏବେ ଦେବୁ, ଆମେ ଶାସ୍ତି ନେବୁ, ସବୁ କରିବୁ, ଫାଇନ୍ ଦେବୁ, ଯାହା ପରେ ଯାହା ଫାଇନ୍ ପଡ଼ିବ ପଡ଼ିବ। କିନ୍ତୁ ତା ପାଇଁ ଦୁଇ ଚାରିଟା ନ କଲେ, ଏକ୍ସଟ୍ରା କାଉଣ୍ଟର ନ କଲେ, ଗୋଟିଏ ଜାଗାରେ ସମସ୍ତେ ରୁଣ୍ଡ ହେଲେ କେମିତି ହେବ? ଏଇଟା ସରକାର ବୁଝିବା ଦରକାର ନା। ସେ ତ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି, ସେଥିପାଇଁ ଆଉ ଟିକେ କାଉଣ୍ଟର ବଢ଼େଇ ଦିଅନ୍ତୁ, ପ୍ରତି ୱାର୍ଡ଼ରେ ପକାଇ ଦିଅନ୍ତୁ ଗୋଟେ ଗୋଟେ ଏକ୍ସଟ୍ରା କ୍ୟାମ୍ପ ପକେଇକି।
ସମସ୍ତଙ୍କ ଭଲ ପାଇଁ ଏ ନିୟମଟି କରାଯାଉଛି ଦିଲ୍ଲୀର ସ୍ଥିତିକୁ ଦେଖି।
ଭଲ ପାଇଁ ପଲ୍ୟୁସନ୍ ଦରକାର ଆଜ୍ଞା। ଆଜିକାଲି ଆଟମୋସ୍ଫିୟର ଯେମିତି ହେଲାଣି, ଦରକାର ଗ୍ଲୋବାଲ୍ କ୍ଲାଇମେଟ୍ ପାଇଁ, ଠିକ୍ ଅଛି ନିୟମ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଫାଇନ୍ ପାଇଁ ଏ ଦେଶର ଲୋକ ସଂଖ୍ୟା ଜାଣୁଛନ୍ତି, ଷ୍ଟେଟ୍ର ବି ଲୋକ ସଂଖ୍ୟା ଜାଣୁଛନ୍ତି, ସେଥିପାଇଁ ଏକ୍ସଟ୍ରା ଆମକୁ କାଉଣ୍ଟର ଦରକାର। ପ୍ରତି ୱାର୍ଡ଼ରେ କାଉଣ୍ଟର କରିଦିଅନ୍ତୁ। ସେଥିପାଇଁ ଏକ୍ସଟ୍ରା କିଛି ଲୋକ ଦରକାର ପଡ଼ିଲେ କିଛି ମାସ ପାଇଁ ହାୟାର କରିକି ଆଣନ୍ତୁ, ସେଇଟା ସେମାନେ ବିଚାର କରିବେ ନା। ଆଉ ଏଇଠି ଆମେ ଅଫିସ୍ ଛାଡ଼ିକି ବର୍ତ୍ତମାନ ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ। ଯେଉଁଟା କାମଟା ସୁରୁଖୁରୁରେ ନିଜ ୱାର୍ଡ଼ରେ ହେଇଯାଆନ୍ତା କି ଦୁଇଟା ୱାର୍ଡ଼ ମିଶେଇକି ଗୋଟେ ଜାଗାରେ କ୍ୟାମ୍ପ କରିଦିଅନ୍ତେ, କିଛି ତ ପ୍ଲାନ୍ କରନ୍ତେ। ଏଡ଼େ ଏଡ଼େ ବଡ଼ ଥିଙ୍କର୍ସ ଅଛନ୍ତି, ଏଡ଼େ ଏଡ଼େ ପାଠୁଆ ଲୋକ ଅଛନ୍ତି ସରକାର, ଏମାନଙ୍କର ଏତିକି ନିଷ୍ପତ୍ତି ନେଇପାରୁନାହାନ୍ତି ଆଜ୍ଞା।
ଦେଖୁଥିଲେ କୋଉଠି ନା କୋଉଠି ଯେତେବେଳେ ଇଏ ମାସେ ପାଇଁ ଦିଆଯାଇଛି, ଅର୍ଥାତ୍ ଇଏ ଯେତେବେଳେ ସମୟ ସୀମା କମ୍ ରହିଛି, ତା ଭିତରେ କୋଉଠି ନା କୋଉଠି ଲୋକେ ହଇରାଣ ହରକତ ହେଉଛନ୍ତି। ତେଣୁ ସିଧାସଳଖ ଏ ଚିତ୍ର ଦେଖୁଥିବେ ଆପଣ, କାଉଣ୍ଟର ସମ୍ମୁଖରେ ଥିବା ଲୋକମାନଙ୍କୁ ଆପଣ ଦେଖିପାରୁଥିବେ କିଭଳି ଭିଡ଼ ଜଗିଛି, ଲମ୍ବିଛି ଏବଂ ଲମ୍ବା ଲାଇନ୍ ଲାଗିଛି। ଯଦି ଚାଲାଣ ଯେଉଁମାନଙ୍କର ଲାଗିଛି, ସେମାନେ ଯଦି ଚାଲାଣ କାଟି ନାହାନ୍ତି, ଅର୍ଥାତ୍ ବିଲ୍ ପଇଠ ନ କରିଛନ୍ତି, ଫାଇନ୍ ପଇଠ ନ କରିଛନ୍ତି, ତେବେ ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ, ଯାହାଫଳରେ ସେମାନେ ତେଲ ଟାଙ୍କିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇ ପାରିବେ ନାହିଁ। ତେଣୁ ଯେଉଁଥିପାଇଁ ଇଏ ଲମ୍ବା ଲାଇନ୍ ଏକ୍ଜାମ୍। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ସମୟ ଦରକାର ଥିଲା, ସମୟ ଭିତରେ ଅନଲାଇନ୍ ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଫାଇନ୍ ଲାଗିଥିଲା, କେଉଁ ବାବଦକୁ ଆପଣଙ୍କର ଫାଇନ୍ ଲାଗିଥିଲା, କେତେ ଟଙ୍କା ଲାଗିଛି?
ମୋର ଲାଗିଛି ୱିଦାଉଟ୍ ହେଲମେଟ୍, ମୋବାଇଲ, ଏଇଭଳିଆ ଡବଲ। ମୋର ଲାଗିଛି 5000।
ମୋର ଲାଗିଲାଣି 2 ମାସ 3 ମାସ ଖଣ୍ଡେ ହେବ।
ବର୍ତ୍ତମାନ ଗୋଟେ ନୂଆ ନିୟମ ସରକାର ଆଣିଲେଣି, ପରିବହନ ମନ୍ତ୍ରୀଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଆସିଛି ଯେ ଯଦି ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତେବେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ।
Thank you, ଏଥିପାଇଁ ବି ଧନ୍ୟବାଦ ଗଭର୍ଣ୍ଣମେଣ୍ଟକୁ ବହୁତ।
ସ୍ୱାଗତ ଯୋଗ୍ୟ।
ସ୍ୱାଗତ ଯୋଗ୍ୟ।
ସହିତ ଆଲୋଚନା। ମ୍ୟାଡ଼ାମ୍, ଗୋଟେ ନିଷ୍ପତ୍ତିଟା ତରବରିଆ ରହିଲାନି କି? ଆଉ ଟିକେ ସମୟ ସୀମା ଦରକାର ଥିଲା?
ନିହାତି ସମୟ ଦରକାର, କାରଣ ଫାଷ୍ଟ ହେଉଛି ମୁଁ ଯେମିତି ରହୁଛି ହାଇଦ୍ରାବାଦରେ, ମୋ ଶାଶୁ ଶ୍ୱଶୁର ମୋ ପାଖରେ ଥିଲେ, ସେମାନେ ଏବେ କାଲି ଆମ ସାଙ୍ଗରେ ଆସିଲେ। ଆମେ ଯାଇଥିଲୁ, ପୁରୀ ଯାଇଥିଲୁ, ତ ହଠାତ୍ ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇନି ବୋଲି ଆମର 10,000ର ଫାଇନ୍ ହେଇଗଲା। ତ ଆମେ ଭାବିଲୁ କ'ଣ ପାଇଁ କଟିଲା। ତ ଲୋକଙ୍କୁ ମୋତେ ଲାଗୁଛି ଟିକେ ଟାଇମ୍ ଦରକାର, ଆଉ ଫାଇନ୍ ଆମାଉଣ୍ଟ ବି ବହୁତ ଅଧିକ। ମାନେ ପଲ୍ୟୁସନ୍ ଚେକ୍ କରିବା ପାଇଁ କେତିକି ପଇସା ଖର୍ଚ୍ଚ ହେଉଛି, ଆପଣ 1000 2000 ଟଙ୍କା ଫାଇନ୍ କଲେ ବି ଟିକେ ଚଳିବ। 10,000 ଟଙ୍କା ଫାଇନ୍ଟା ଫାଷ୍ଟ ହେଉଛି ଅଧିକ ହେଉଛି, ଆଉ ଲୋକଙ୍କୁ ଟିକେ ଟାଇମ୍ ଦରକାର କି ହଁ ଏତିକି ସମୟ ଭିତରେ କଲେ ଏତିକି ପଡ଼ିବ, ଯଦି ମାନେ ଡ୍ୟୁରେସନ୍ ଅନୁସାରେ ଫାଇନ୍ଟା ମେ ବି ଟିକେ ବଢ଼ିଯିବ। ତ ଲୋକଙ୍କୁ ମୋତେ ଲାଗୁଛି ସମୟ ଦରକାର ନିହାତି।
ଅନଲାଇନ୍ ବ୍ୟବସ୍ଥା ହେଇଥିଲେ ବି ହୁଏତ କିଏ ଘରେ ବସିକି କରିପାରିବେ।
ଆମେ ସକାଳୁ ଏଇନା ଲାଷ୍ଟ ଘଣ୍ଟେ, ଆପଣ ବିଶ୍ୱାସ କରନ୍ତୁ, ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଲେ ଆମେ ସେଇଥିପାଇଁ ବୁଲୁଛୁ। ଆମେ ଫାଷ୍ଟ ଗଭର୍ଣ୍ଣର ହାଉସ୍ ପାଖକୁ ଗଲୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ ସେଠି ଦେଇବୁ, ସିଏ କହିଲେ କି ଚାଲାଣ କଟିଛି ମାନେ ଆଗେ ପେ କରିବାକୁ ପଡ଼ିବ। ତ ଆମେ ସେଠି କହିଲେ କି ସେଟା କ'ଣ କେଉଁ ପୋଲିସ୍ ଷ୍ଟେସନ୍, ସେ ଯେଉଁ ମାର୍କେଟ ପାଖରେ ଯେଉଁଟା ପୋଲିସ୍ ଷ୍ଟେସନ୍ ଅଛି, ହଁ କ୍ୟାପିଟାଲ ପୋଲିସ୍ ଷ୍ଟେସନ୍, ସେଠି ଗଲେ ଡିସକାଉଣ୍ଟ ମିଳିବ 50%, କାରଣ 10,000 ଫାଇନ୍ ପଡ଼ିଛି, ରାଇଟ୍। ଆମେ ସେଠି ଗଲୁ, ସିଏ ଆମକୁ ଏଠି ପଠେଇଲେ। ବଟ୍ ଏଠି ବି ମୁଁ ଜାଣିନି କେତେ ଦୂର ଆମର ଇଫେକ୍ଟିଭ୍ ହେବ, ବଟ୍ ଡେଫିନେଟଲି ଟାଇମ୍ ତ ଲୋକଙ୍କୁ ଦରକାର। ଲୋକ ଅଫିସ୍ ଯାଉଛନ୍ତି, କାମ କରୁଛନ୍ତି, ସବୁ କରୁଛନ୍ତି, ରାଇଟ୍। ତ ଟିକେ ଟାଇମ୍ ଦରକାର, ଆଉ ପଇସା ଆମାଉଣ୍ଟଟା ବି ମୋତେ ଲାଗୁଛି ବହୁତ ଅଧିକ ହେଇଯାଉଛି। ମାନେ ଗଭର୍ଣ୍ଣମେଣ୍ଟ ତ ଏକ୍ସପେକ୍ଟେସନ୍ ନୁହଁ, ଯଦି ଏଇଟା ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରିଥାନ୍ତା may be make sense, but ଗଭର୍ଣ୍ଣମେଣ୍ଟର ଏତେ ଯଦି ଲାଗୁଛି ଗଭର୍ଣ୍ଣମେଣ୍ଟ ହିଁ କରପ୍ସନ୍ କରୁଛି ସେମିତି ଲାଗୁଛି।
ପଲ୍ୟୁସନ୍ ସାର୍ଟିଫିକେଟ୍ ନ ରହିଲେ ଆଉ ତେଲ ମିଳିବନି।
ନାଇଁ, ସେଇଟା ତ ଆହୁରି ଖରାପ। ମାନେ ମୁଁ କହିବା କଥା କି ଫାଇନ୍ ଆମାଉଣ୍ଟ ରହିବା କଥା, ଏମିତି ନୁହେଁ କି ପଲ୍ୟୁସନ୍ ସାର୍ଟିଫିକେଟ୍ ନ କଲେ ତେଲ ମିଳୁନି, ସେଇଟା ବି ମୋତେ ଲାଗୁନି କିଛି ଠିକ୍ ଅଛି। ବଟ୍ ଗୋଟେ ଫାଇନ୍ ରହିଲେ ଭଲ, ଲୋକ ଫାଇନ୍ ଦେଇକି ସେ ଜିନିଷ କରିଦେବେ, କିନ୍ତୁ ସେଇଟା ନ କଲେ ତେଲ ମିଳିବନି, ମୋତେ କାହିଁ ଲାଗୁନି ସେଇଟା କିଛି ମାନେ ଠିକ୍ ଜିନିଷ। ବେଟର୍ ହେବ ଫାଇନ୍ ଜିନିଷଟା ବେଟର୍, ଆଉ ଫାଇନ୍ ଆମାଉଣ୍ଟଟା ଟିକେ କମ୍ ହେଲେ ଭଲ ହେବ, ଆଉ ଟିକେ ଡ୍ୟୁରେସନ୍ ଲୋକଙ୍କ ପାଖରେ ରହିଲେ ଆଉ ଟିକେ ଲୋକ ଟିକେ କମ୍ଫର୍ଟେବଲି, ନିଜର ଅଫିସ୍ ଅଛି, କାମ ଅଛି, କିଏ କେଉଁ ପ୍ରୋବ୍ଲେମରେ ଥାଇପାରେ, ରାଇଟ୍।
ଦେଖୁଥିଲେ, ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ଅନ୍ୟପଟରେ ଇଏ ଯେଉଁ ନୂଆ ନିୟମ ଅଣାଯାଇଛି ତା ପାଇଁ ଟିକେ ସମୟ ସୀମା ଅଧିକ ରହିବା ଦରକାର ଥିଲା ଏବଂ ଯେଉଁମାନେ ଲମ୍ବା ଲାଇନ୍ରେ ରହୁଛନ୍ତି, ଯେଉଁମାନଙ୍କର ମୋଟା ଅଙ୍କର ଫାଇନ୍ ଲାଗିଥିଲା, କିଏ ହେଲମେଟ୍ ପିନ୍ଧିନାହାନ୍ତି, କିଏ ମୋବାଇଲ ୟୁଜ୍ କରିଥିଲେ, କିଏ ରଙ୍ଗ ରୁଟ୍ରେ ଯାଉଥିଲେ ଏବଂ କାହାର ନମ୍ବର ପ୍ଲେଟ୍ ନଥିଲା, ଅନେକ ସମସ୍ୟା ନେଇକି ଯେତେବେଳେ ଆରଟିଓ ପକ୍ଷରୁ ମୋଟା ଅଙ୍କର ଜରିମାନା ଲାଗିଛି, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେଉଁ ଯାଏଁ ଜରିମାନା କ୍ଲିଅର କରାଯାଏ ନାହିଁ ବା ପୈଠ କରାଯାଏ ନାହିଁ ସେ ପର୍ଯ୍ୟନ୍ତ ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିପାରିବ ନାହିଁ। ତେବେ ଏ ନିୟମକୁ ଲୋକେ ସ୍ୱାଗତ କରୁଛନ୍ତି, କିନ୍ତୁ ଲୋକେ ଏହାକୁ କେତେ ଦୂର ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।